ପ୍ରଥମେ ଲେଖିବା ଉପକ୍ରମ। ଉନ୍ନତ ସମାଜ ପରିବେଶ ମଧ୍ୟରେ ଚଳପ୍ରଚଳ ହେବା ନିମିତ୍ତ ଏବଂ ଯୋଗ୍ୟ ନାଗରିକ ଭାବରେ ବିବେଚିତ ହେବା ନିମିତ୍ତ ଏବଂ ଉତ୍କୃଷ୍ଟ ଜୀବନ ମାର୍ଗ ଅବଲମ୍ବନ କରିବା ନିମିତ୍ତ ପ୍ରତ୍ୟେକ ମନୁଷ୍ୟ କେତେଗୁଡ଼ିଏ ସଦ୍ଗୁଣରେ ଅଭ୍ୟସ୍ତ ଥିବା ଆବଶ୍ୟକ। ଅଭ୍ୟାସକୁ ଫଳପ୍ରଦ ଭାବରେ ଆରମ୍ଭ କରିବାର ଉପଯୁକ୍ତ ସମୟ ହେଉଛି ଶୈଶବ ଓ ବାଲ୍ୟକାଳ। ଏଠି ଉପଯୁକ୍ତ ହେଉଛି ଦିଆହେଇଛି, ସେ ପାଖରେ ସମୟ ଲେଖା ହେଇନି, ଭୁଲ ପ୍ରିଣ୍ଟ ପାଇଁ ହେଲା। ଏବଂ ଉପଯୁକ୍ତ ସ୍ଥାନ ହେଉଛି ଗୃହ ଓ ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ହିଁ ଛାତ୍ରକୁ ତା'ର ଭବିଷ୍ୟତ ଉନ୍ନତି ଜୀବନ ମାର୍ଗ ଲାଗି ପ୍ରସ୍ତୁତ ହେବାର ସୁଯୋଗ ମିଳେ। ଛାତ୍ର ଜୀବନରେ ଯେଉଁ ବ୍ୟକ୍ତି ନିଜକୁ ଯେପରି ଭାବରେ ଗଠନ କରିଥିବେ, ଭବିଷ୍ୟତ ଜୀବନରେ ସେ ସେହିପରି ମନୁଷ୍ୟ ରୂପ ସଂସାର କ୍ଷେତ୍ରରେ ଅବତୀର୍ଣ୍ଣ ହେବେ। ତେଣୁ ପ୍ରତ୍ୟେକ ଛାତ୍ରର ଆଦର୍ଶ ଛାତ୍ର ଜୀବନଯାପନ କରିବା ଉଚିତ। ପରବର୍ତ୍ତୀ ପଏଣ୍ଟ ଲେଖିବା ଉଚ୍ଚ ଆକାଂକ୍ଷା। ଏଥିରେ ଲେଖିବା, ଛାତ୍ର ଜୀବନରୁ ହିଁ ପ୍ରତ୍ୟେକ ବ୍ୟକ୍ତିର ଭବିଷ୍ୟତ ଲାଗି ଉଚ୍ଚ ଆକାଂକ୍ଷା ପୋଷଣ କରିବା ଆବଶ୍ୟକ। ଏହି ଆକାଂକ୍ଷା ଛାତ୍ରର ବିକାଶୋନ୍ମୁଖୀ ବ୍ୟକ୍ତିଗତ ଅନ୍ତର୍ନିହିତ ଶକ୍ତି, ମାନସିକ ପ୍ରବୃତ୍ତି ଏବଂ ପାରିବାରିକ ପରିବେଶର ପୃଷ୍ଠଭୂମି ଉପରେ ଦଣ୍ଡାୟମାନ ହେବା ଉଚିତ। ଏହି ବିଚାର କେହି ନେତା, କବି, ଡାକ୍ତର, ଶିକ୍ଷକ, ସେବକ ଇତ୍ୟାଦି ହେବାର ଭବିଷ୍ୟତ ଆକାଂକ୍ଷା ରଖି ଛାତ୍ର ଜୀବନରୁ ନିଜକୁ ସେହି ଦିଗରେ ପ୍ରସ୍ତୁତ କରିବା ଉଚିତ। ପରବର୍ତ୍ତୀ ପଏଣ୍ଟ ଲେଖିବା ଜ୍ଞାନ ପିପାସା। ଏଥିରେ ଆମେ ଲେଖିବା, ପିପାସାର ଅର୍ଥ ତୃଷ୍ଣା। ତୃଷାର୍ତ ବ୍ୟକ୍ତି ଯେପରି ବ୍ୟାକୁଳ ଭାବରେ ଜଳ ଅନ୍ୱେଷଣ କରିବାରେ ଲାଗିପଡ଼େ, ଛାତ୍ର ସେହିପରି ଜ୍ଞାନ ସଂଗ୍ରହ କରିବା ପାଇଁ ବ୍ୟାକୁଳ ହେବା ଉଚିତ। ସେଥିପାଇଁ ନିଜର ପାଠ୍ୟପୁସ୍ତକ, ପାଠାଗାରସ୍ଥ ଗ୍ରନ୍ଥରାଜି, ବିଭିନ୍ନ ପତ୍ରପତ୍ରିକା ଏବଂ ସମ୍ବାଦପତ୍ର ପାଠ କରିବାରେ ବହୁ ସମୟ ବ୍ୟୟ କରିବା ଆବଶ୍ୟକ। ଶିକ୍ଷକମାନଙ୍କ ଶିକ୍ଷାଦାନ, ବକ୍ତାମାନଙ୍କର ଅଭିଭାଷଣ ଏବଂ ପଣ୍ଡିତ ଓ ତର୍କିକମାନଙ୍କର ଆଲୋଚନା ସବୁ ମନୋଯୋଗପୂର୍ବକ ଶ୍ରବଣ କରିବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ ଲେଖିବା ଅଧ୍ୟୟନ। ଛାତ୍ରାନାମ ଅଧ୍ୟୟନମ ତପଃ। ବିଦ୍ୟାଧ୍ୟୟନ ଛାତ୍ରମାନଙ୍କର ତପସ୍ୟା ଅଟେ। ଗ୍ରନ୍ଥ ସବୁ ପାଠ କରି ସେଗୁଡ଼ିକ ବାରମ୍ବାର ଅଭ୍ୟାସ କରିବା ଉଚିତ। ବିଦ୍ୟାଳୟର ସମସ୍ତ ପାଠ୍ୟରେ ସୁଦକ୍ଷ ହେବା ପାଇଁ ପ୍ରତ୍ୟେକ ଛାତ୍ରର ସଚେଷ୍ଟା ହେବା ଆବଶ୍ୟକ। ତାପରେ ଲେଖିବା ପରବର୍ତ୍ତୀ ପଏଣ୍ଟ ବୁଦ୍ଧିର ବିକାଶ। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି, ବିଦ୍ୟାୟାମ କିମ୍ କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧିଃ। ତେଣୁ ପ୍ରତ୍ୟେକ ଛାତ୍ର ଜ୍ଞାନ ପିପାସା ଓ ବିଦ୍ୟା ଅଧ୍ୟୟନ ସଙ୍ଗେ ସଙ୍ଗେ ବୁଦ୍ଧିର ବିକାଶ ସାଧନ କରିବାକୁ ସଚେଷ୍ଟା ହେବା ଆବଶ୍ୟକ। କାରଣ ବୁଦ୍ଧି ବିକଶିତ ନହେଲେ କାର୍ଯ୍ୟକ୍ଷେତ୍ରରେ ବିଦ୍ୟାର ପ୍ରୟୋଗ କରିବା ଅସମ୍ଭବ ହୋଇପଡ଼େ। ପୁଣି ବୁଦ୍ଧି ସର୍ବଦା ବିବେକ ପରିଚାଳିତ ହେବା ଉଚିତ। ତଦ୍ୱାରା ବହୁ ଅନ୍ୟାୟ ଓ ଅପକର୍ମରୁ ରକ୍ଷା ମିଳେ। ପରବର୍ତ୍ତୀ ପଏଣ୍ଟ ଲେଖିବା ଈଶ୍ୱର ଭକ୍ତି। ଏଥିରେ ଲେଖିବା, ପ୍ରତ୍ୟେକ ଛାତ୍ର ଆବାଲ୍ୟରୁ ଈଶ୍ୱରଙ୍କୁ ଭକ୍ତି କରିବା ଉଚିତ। ଈଶ୍ୱର ଭକ୍ତି ହିଁ ସମସ୍ତଙ୍କୁ ଉନ୍ନତିର ମୂଳମନ୍ତ୍ର। ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ଲାଭ ନିମିତ୍ତ ଈଶ୍ୱର ଭକ୍ତି ହିଁ ପ୍ରଧାନ ଅବଲମ୍ବନ। କାରଣ ଈଶ୍ୱରଙ୍କୁ ଭକ୍ତି କରିବା ଦ୍ୱାରା ହୃଦୟ ନିର୍ମଳ ହୁଏ ଏବଂ ମନୋବଳ ବୃଦ୍ଧି ଲାଭ କରେ। ତାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ଶୃଙ୍ଖଳା ଜ୍ଞାନ। ପ୍ରତ୍ୟେକ ଛାତ୍ରର ଶୃଙ୍ଖଳା ଜ୍ଞାନ ଏବଂ ଶୃଙ୍ଖଳାବୋଧ ରହିଥିବା ଉଚିତ। ଶୃଙ୍ଖଳା ଜ୍ଞାନ ନଥିଲେ ଛାତ୍ରର ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ବାଧାପ୍ରାପ୍ତ ହୁଏ। ସେ ଯୋଗ୍ୟ ନାଗରିକ ଭାବରେ ଗଢ଼ି ହୋଇପାରେ ନାହିଁ। ତେଣୁ ବିଦ୍ୟାଳୟ, ଶ୍ରେଣୀଗୃହର କ୍ରୀଡ଼ାମଞ୍ଚ, କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନରେ ତା'ର ଶୃଙ୍ଖଳାପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଉଚିତ। ଆଚରଣରେ ଶୃଙ୍ଖଳା ଓ ଚିନ୍ତାରେ ମଧ୍ୟ ଶୃଙ୍ଖଳା ରହିବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ ଲେଖିବା ସଂଯମ। କାମ, କ୍ରୋଧ, ଲୋଭ, ମୋହ ଓ ମାତ୍ସର୍ଯ୍ୟ ଏହା ମନୁଷ୍ୟର ସର୍ବଦା ପତନର ଅତଳ ଗହ୍ୱର ଆକର୍ଷଣ କରନ୍ତି। ତେଣୁ ସଂଯମ ସାଧନ ଦ୍ୱାରା ଏମାନଙ୍କୁ ଶୃଙ୍ଖଳିତ କରିବା ଆବଶ୍ୟକ। ତାପରେ ଲେଖିବା ଶେଷ କଥା। ଛାତ୍ର ଜୀବନ ବାସ୍ତବିକ ଆତ୍ମଗଠନର ଉପଯୁକ୍ତ ସମୟ। ଏ ସମୟରେ ଅବହେଳା କଲେ ଛାତ୍ରର ସୁଦୀର୍ଘ ଭବିଷ୍ୟତ ବ୍ୟର୍ଥ ହୋଇଯାଇପାରେ। ତେଣୁ ହୃଦୟରେ ଦୃଢ଼ ବିଶ୍ୱାସ ପୋଷଣ କରି ପ୍ରତ୍ୟେକ ଛାତ୍ରର ଉପଯୁକ୍ତ ଗୁଣାବଳୀ ଅହରହ ଅଭ୍ୟାସ କରିବା ଆବଶ୍ୟକ।